ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 6/12/2025 ଶନିବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍, ଶାରୀରିକ ବିକାଶ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ କରାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଦୈନିକ କାର୍ଯ୍ୟଗୁଡ଼ିକ କ୍ରମରେ କହିପାରିବେ। ୟେଲୋ ରହିଛି CG 4.5। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଦ୍ୟାଳୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ କାର୍ଯ୍ୟଗୁଡ଼ିକ ହେଉଛି କ୍ରମରେ କହିବା ପାଇଁ କହିବି। ତୃତୀୟ ପିରିୟଡ଼ 8ଟାରୁ 8:45, ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, 9 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବେ। ୟେଲୋ ରହିଛି CG 8.3। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 71 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର 82 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି GK କିଟ୍ର ହଳଦିଆ ଘନ, ତା ସହିତ ଆମେ ମାଳି କ୍ଲିପ୍ ମଧ୍ୟ ନେଇପାରିବା। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ ଦେଇ କେଉଁଥିରୁ କେତୋଟି ଅଛି ପଚାରିବି। ମାନ ନିର୍ଦ୍ଧାରଣ ପ୍ରଶ୍ନରେ ଆମେ ବିଭିନ୍ନ ପ୍ରକାର ବସ୍ତୁ ନେଇଯାଇଥିବା, କେଉଁଥିରୁ କେତୋଟି ଅଛି ପଚାରିବା। ଚତୁର୍ଥ ପିରିୟଡ଼ 8:45ରୁ 9:30, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ବାଦ୍ୟଯନ୍ତ୍ର ବଜାଇ ପାରିବେ। ୟେଲୋ ରହିଛି CG 12.2। ଶିକ୍ଷଣ କାର୍ଯ୍ୟ 1 ରହିଛି ବାଦ୍ୟଯନ୍ତ୍ର ଗୁଡ଼ିକ ବଜାଇବା ଶିଖାଇବି। ଆମେ ଯାଦୁପେଡ଼ିରେ ଥିବା ଡମ୍ବୁରୁ, ବଂଶୀ ନେବା, ସେଇ ଦୁଇଟି ବାଦ୍ୟଯନ୍ତ୍ର ବଜାଇବା ଶିଖାଇବା। ପଞ୍ଚମ ପିରିୟଡ଼ 10:30ରୁ 11:15, ଘର ବାହାର ଖେଳ, ଶାରୀରିକ ବିକାଶ, ଦୁଇଟି ରଙ୍ଗ ମିଶ୍ରଣର ଫଳାଫଳର ପୂର୍ବାନୁମାନ କରିବାକୁ ଚେଷ୍ଟା କରିବ। ୟେଲୋ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଦୁଇଟି ରଙ୍ଗର ମିଶ୍ରଣରେ କେଉଁ ରଙ୍ଗ ହେଲା କୁହ। ହଳଦିଆ ନୀଳ ମିଶେଇକି ସେମାନେ କହିବେ ସବୁଜ। ଏଥିପାଇଁ TLM ରହିଛି ୱାଟର କଲର୍। ଷଷ୍ଠ ଓ ସପ୍ତମ ପିରିୟଡ଼ ବା 11:15ରୁ 12:30, ଶିଶୁ ସଭା, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା, ଆମର ଭାଷାଗତ ବିକାଶ, ବିକାଶ ଦିଗ ରହିଛି। ଶିକ୍ଷଣ ଫଳାଫଳ ରହିଛି ମ ଅକ୍ଷର ଥିବା ଶବ୍ଦ ପଢ଼ିପାରିବେ। ୟେଲୋ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଏକମ ଦଳ ଚିତ୍ରକାର୍ଡ଼ ଦେଖାଇବେ, ମ ଅକ୍ଷର ଥିବା ଚିତ୍ରକାର୍ଡ଼ ଦେଖାଇବେ, ଦ୍ୱିତୀୟ ଦଳ ଚିତ୍ରଟିର ନାମ କହିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ମ ଅକ୍ଷର ମ୍ୟାଜିକ୍ କାର୍ଡ଼ ପଢ଼ାଇବି। ଏଥିପାଇଁ TLM ରହିଛି ମ ଅକ୍ଷର ଥିବା ଚିତ୍ର କାର୍ଡ଼ ଗୁଡ଼ିକ ନେବା, ମାଛ, ମଗର, ମଟର ଏସବୁ ଚିତ୍ର କାର୍ଡ଼ ଗୁଡ଼ିକ ନେବା, ତା ସହିତ ମ୍ୟାଜିକ୍ କାର୍ଡ଼ ନେବା, ମ ଅକ୍ଷର ମ୍ୟାଜିକ୍ କାର୍ଡ଼। ଏଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 6/12/2025 ଶନିବାର ପ୍ରଥମ ଦ୍ୱିତୀୟ ଶ୍ରେଣୀ ସପ୍ତାହ 21 ଦିବସ 4ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଡ୍ରିଲ୍, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି HW 5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ, ପର୍ବପର୍ବାଣୀ, ଅନୁଭୂତି ଆଧାରରେ 2-3ଟି ବାକ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ତୁମ ଘରେ କେଉଁ କେଉଁ ପର୍ବ ପାଳନ କରାଯାଉଛି ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ପର୍ବପର୍ବାଣୀର ଚିତ୍ର। ତୃତୀୟ ପିରିୟଡ଼ 8ଟାରୁ 8:45, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଲିଖନ, ନେଉଳର ଘର ତୋଳା, ଏକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 121 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ। ତାପରେ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 21 ଦିବସ 4ର କାର୍ଯ୍ୟ କରିବା। ଘ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 61 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଅକ୍ଷର, ଚିତ୍ର ଓ ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଘ ଅକ୍ଷରକୁ ଗୋଲ ବୁଲାଅ। ଏଭଳି କିଛି ଶବ୍ଦ ଦେଇଦେବା, ଘ ଅକ୍ଷରକୁ ଗୋଲ ବୁଲାଇବେ। ଘର, ଘଡ଼ି, ଘଟଣା, ଘନ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲେଖନ, ସ୍ୱାଧୀନତା ଦିବସ, ଆଦର୍ଶ ପଠନ, ଶିକ୍ଷଣ କାର୍ଯ୍ୟ 1 ରହିଛି ଇଂରେଜ ଡଟ ଡଟ ଘରକୁ ଗଲେ ପର୍ଯ୍ୟନ୍ତ ଅନୁଚ୍ଛେଦର ଆଦର୍ଶ ପଠନ କରାଇବି। ମାନ ନିର୍ଦ୍ଧାରଣ, ଏଥିପାଇଁ TLM ରହିଛି ଆମର ହସଖୁସି ବହି ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନରେ ରହିଛି ଜାତୀୟ ପତାକା ମଝିରେ କ'ଣ ଅଛି? ଅଶୋକ ଚକ୍ରରେ କେତୋଟି ଅର ଅଛି? ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 21 ଦିବସ 4 ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 124 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା, ତା ସହିତ ଶବ୍ଦ କାର୍ଡ଼। ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ନେଉଳର ଘର ତୋଳା 18 ମଧ୍ୟରେ ଯୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 4.14। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 123 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଯୋଗ କର, କିଛି ଯୋଗ ଦେଇଦେବା। 15ରେ 3 ମିଶିଲେ କେତେ, 12ରେ 4 ମିଶିଲେ କେତେ, 18 ମଧ୍ୟରେ ସେମାନେ ଯୋଗ କରିବେ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ଟଙ୍କା ପଇସା ଦିଆନିଆ କରିବା, ଟଙ୍କା ପଇସା ସମ୍ବନ୍ଧୀୟ ଯୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 5.20। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 106 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମୁଦ୍ରା ନୋଟ୍, ଜିକେ କିଟ୍ର ଖେଳନା ମୁଦ୍ରା ନୋଟ୍ ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 10 ଟଙ୍କାରେ ଡ୍ୟାସ୍ଟି 5 ଟଙ୍କା ହେବ, ଡ୍ୟାସ୍ଟି 2 ଟଙ୍କା ହେବ, ଡ୍ୟାସ୍ଟି 1 ଟଙ୍କା ହେବ, ଡ୍ୟାସ୍ଟି 50 ପଇସା ହେବ। ପଞ୍ଚମ ପିରିୟଡ଼ 10ଟା 30ରୁ ଆମର 11ଟା 15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 21 ଦିବସ 4, ସ୍ଥୂଳ ବସ୍ତୁ ବ୍ୟବହାର କରି 20 ପର୍ଯ୍ୟନ୍ତ ସଂଖ୍ୟାର ବିୟୋଗ କରିବେ। ୟେଲୋ କୋଡ଼ ରହିଛି ILM 4.15। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 58 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନରେ ବିୟୋଗ କର ଦେଇଦେବା ଏଭଳି 15ରୁ 3 ଗଲେ କେତେ, 18ରୁ 5 ଗଲେ କେତେ, 16ରୁ 4 ଗଲେ କେତେ, 12ରୁ 2 ଗଲେ କେତେ, ସେମାନେ କରିବେ। 20 ମଧ୍ୟରେ ସ୍ଥୂଳ ବସ୍ତୁ ବ୍ୟବହାର କରିକି କରିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 21 ଦିବସ 4, 10 100 ଟଙ୍କା ମଧ୍ୟରେ ବିନିମୟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.20। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 132 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଜିକେ କିଟ୍ର ଖେଳନା ନୋଟ୍ ମୁଦ୍ରା ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନରେ ରହିଛି 50 ଟଙ୍କାରେ ଡ୍ୟାସ୍ଟି 10 ଟଙ୍କା ହେବ, ଡ୍ୟାସ୍ଟି 5 ଟଙ୍କା ହେବ, ଡ୍ୟାସ୍ଟି 2 ଟଙ୍କା ହେବ, ଡ୍ୟାସ୍ଟି 1 ଟଙ୍କା ହେବ। ଷଷ୍ଠ ଓ ସପ୍ତମ ପିରିୟଡ଼ 11ଟା 15ରୁ 12ଟା 30, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିଶୁ ସଭା ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ କରିବା। ଆମର ପ୍ରତି ସପ୍ତାହର ସୋମବାର, ବୁଧବାର, ଶୁକ୍ରବାର ଓ ଶନିବାର ଏହି କାର୍ଯ୍ୟକ୍ରମ କରାଯିବ। ଶିକ୍ଷଣ ଫଳାଫଳ ରହିଛି ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.4.8 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଫର୍ଦ୍ଦ ଦେଇ ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଶବ୍ଦ ଓ ବାକ୍ୟ କାର୍ଡ଼, ମ୍ୟାଜିକ୍ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି। ଏଇଭଳି ଭାବରେ ଆମର 6/12/2025 ଶନିବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।